ମୋ ଲାଇଫ୍ରେ ମାନେ ବହୁତ ଦୁଃଖ। ମୁଁ
ଲିଜା ବନେଇଛନ୍ତି ଅମ୍ବର ଦମ ବିରିୟାନୀ। ମୁଁ ତାଙ୍କୁ ହେଲ୍ପ କରିଛି।
ମାନେ ସମସ୍ତେ ମୋତେ ଧୋକା ଦେଉଛନ୍ତି। ମୁଁ ଜାଣିପାରୁନି ଭଗବାନ ମୋତେ କ'ଣ ପାଇଁ ଜନ୍ମ ଦେଇଥିଲେ। Hello friends, I'm Liza, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଏମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଲାଇଫ୍ରେ ମାନେ ବହୁତ ଦୁଃଖ, ମୁଁ କ'ଣ କହିବି, ମାନେ ସମସ୍ତେ ମୋତେ ଧୋକା ଦେଉଛନ୍ତି। ଲାଷ୍ଟ ମୋ ମନ ହିଁ ମୋତେ ଧୋକା ଦେଇଦେଲା। ମାନେ ସକାଳୁ ସକାଳୁ ମୋ ସାଙ୍ଗେ ଏମିତି ହେବ ବୋଲି ମୁଁ କେବେ ଭାବି ବି ନଥିଲି। ଆଉ ଏଇଟା ଯଦି କହିବେ ନା, ସମସ୍ତେ କହିବେ କି ସବୁ ଜିନିଷ କ'ଣ ସୋସିଆଲ୍ ମିଡ଼ିଆରେ ସେୟାର କରୁଛୁ, ଇଏ କରୁଛୁ, ଏନେ କେତେ କଥା କହିଥିବ। ଆଉ କେତେ ଜଣ ବି କହିଦେବେ କି ଏଇଟା ସେଇଟା, ଏମିତି ସମସ୍ତଙ୍କ କଥା ମୋତେ ଶୁଣିବାକୁ ପଡ଼ୁଛି। କ'ଣ କରିବି, ମୋ ଲାଇଫ୍ରେ ଏତେ ଟେନସନ୍, ମାନେ କାହାକୁ କହିବି, କେହି ବି ନାହାନ୍ତି। କ'ଣ କାହାକୁ କହିବି? ଘରେ ତ କେହି ବି ନାହାନ୍ତି, କାହାକୁ କହିବି? ଯାହା କରିବାକୁ ପଡ଼ିବ ମୋତେ ହିଁ କରିବାକୁ ପଡ଼ିବ, ନିଜେ ହିଁ ସବୁ ସମାଧାନ କରିବାକୁ ପଡ଼ିବ। ଆଉ କିଛି କିଛି ଲୋକ ଅଛନ୍ତି, ଖାଲି ଦେଖାଣିଆ ହେଇକି କହିଦେବେ ଏଇଟା ସେଇଟା, ବଟ୍ ହେଲା ବେଳକୁ କିଛି ବି ନାହିଁ। ମୁଁ ଜାଣିପାରୁନି ଭଗବାନ ମୋତେ କ'ଣ ପାଇଁ ଜନ୍ମ ଦେଇଥିଲେ। ମାନେ ଜନ୍ମ କଲେ ଟିକେ ତ ମୁଣ୍ଡରେ ବୁଦ୍ଧି ଦେଇଥାନ୍ତେ ନା, ଟିକେ ଅଧିକ ଯଦି ବି ଦେଲେ ଟିକେ ଅଧିକ ଦେଇଥାନ୍ତେ। ମାନେ ଦେଖୁନ, ମୁଁ ସକାଳୁ ସକାଳୁ ଉଠିକି ମୁଣ୍ଡ ସଫା କରିବା ପାଇଁ ମୋବାଇଲଟା ଚାର୍ଜ ବସେଇକି ଯାଇଥିଲି। ଆଉ ଚାର୍ଜ ବସେଇକି ମୁଁ କହିଲି, ପୁରାପୁରି ଚାର୍ଜ ଟୋଟାଲ୍ ନଥିଲା, 15 ଥିଲା। ମୁଁ କହିଲି ଚାର୍ଜ ବସେଇ ଦେଉଛି, ଯାଇ ତାପରେ ଯାଇକି ମୁଣ୍ଡ ସଫା କରିକି ଗାଧେଇକି ଆସିଲା ବେଳକୁ ଚାର୍ଜ ଫୁଲ୍ ହେଇଯାଇଥିବ। ଦେଖିଲା ବେଳକୁ ମୁଁ ସୁଇଚ୍ ହିଁ ଅଫ୍ କରିଦେଇକି ଯାଇଥିଲି, ଆଉ ଚାର୍ଜ କିଛି ବି ନାହିଁ। ଗାଧେଇକି ଆସିଲା ବେଳକୁ ଚାର୍ଜ କିଛି ନାହିଁ, ସେମିତି 20କୁ 20 ହେଇକି ଅଛି, କିଛି ବି ହେଇନି। କ'ଣ କରିବା? 15 କି 20 ଥିଲା ଚାର୍ଜ, ସେତିକି ହେଇକି ଅଛି। ଆଉ ଏଇଟା ହେଉଛି ମୋ ଆଜି ଦିନର ମୋର ଦୁଃଖ। ମାନେ ମୁଣ୍ଡରେ ଏମିତି କ'ଣ ମୋ ମୁଣ୍ଡରେ ପଡ଼ିଛି ଯେ ଯାହା କଲା ବେଳକୁ ସବୁବେଳେ ଅନ୍ୟମନସ୍କ ହେଇ କରୁଛି। ଏଠି ଚାର୍ଜ ଦେଲା ବେଳକୁ ସୁଇଚ୍ ମାରିନଥିବି, ନହେଲେ କର୍ଡ଼ ଗେଞ୍ଜି ନଥିବି, ଏମିତି ହେଇଥିବ। ଭଗବାନ ଟିକେ ମୋ ମୁଣ୍ଡରେ ଟିକେ ବୁଦ୍ଧି ଦେଇଥିଲେ ହେଲେ ସିନା ମୁଁ କାମ କରିଥାନ୍ତି କେଉଁ କାମ ଭଲସେ। ସେଇଟା ବି ଦେଲେନି। ଏଇଟା ହିଁ ଥିଲା। ଆଉ ମୋ ପାଖେ ସେ ହସ ମାନେ ସାଉଣ୍ଡ ଏଗୁଡ଼ା କିଛି ନାହିଁ। ତ ଆପଣମାନଙ୍କୁ ଟିକେ ହସ ଲାଗିଥିବ ଟିକେ ନୁହଁ, ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ପ୍ଲିଜ୍। ଚାଲନ୍ତୁ ଭ୍ଲଗ୍ ଆଡ଼ିକି ଯିବା। ଓକେ, ତ ରାଜାଙ୍କ ପାଇଁ ମୁଁ ସକାଳେ ବନେଇ ଦେଇଥିଲି ରୁଟି ଆଉ ଭେଣ୍ଡି ଭଜା। ମୋ ପାଇଁ ବି କରିଦେଇଥିଲି ରୁଟି। ମୁଁ ସକାଳେ ଖାଇଦେଇକି ଯାଇଥିଲି ଗାଧେଇ, ମାନେ ମୋବାଇଲଟା ଚାର୍ଜ ବସେଇକି। ତାପରେ ତ ଯାହା ଘଟଣା ହେଇଥିଲା ଆପଣମାନଙ୍କ ସହ ଏଇନା ସେୟାର କଲି। ଆଉ ଏଇ ଘଟଣାଟା ଆପଣମାନଙ୍କ ସହ ଯେମିତି ହେଲେ ସିଓର ହେଇଥିବ, ସମସ୍ତଙ୍କ ସାଙ୍ଗେ ଏଇଟା ହେଇଥିବ। ମାନେ ୟାଠୁ ବଡ଼ ଦୁଃଖର କଥା ଆଉ କିଛି ବି ନାହିଁ। କିଛି ଗୋଟେ ଭାବିକି ଚାର୍ଜ ବସେଇ ଦେଇ ଯାଇଥିବ, ଆସିଲେ ଆମେ ମୋବାଇଲ ବସି ଶାନ୍ତିରେ ଟିକେ ଦେଖିବା, ଦେଖିଲା ଆମେ ସୁଇଚ୍ ହିଁ ଅଫ୍ କରିଦେଇଥିବା। ସତ ନା? ଯଦି କାହା ସାଙ୍ଗେ ହେଇଛି କମେଣ୍ଟରେ କହିବେ। ମୋ ସାଙ୍ଗେ ତ ବହୁତ ଥର ଏମିତି ହେଇଛି, ମାନେ ଚାର୍ଜ ବସେଇ ଦେଇଥିବି କିନ୍ତୁ ସୁଇଚ୍ ଅଫ୍ କରିନଥିବି, ଏମିତି ହେଇଥିବ। ଆଉ ଏବେ ତ ବସେଇଛି ଡାଲି ଭାତ ଦ୍ୱିପହରେ ଖାଇବା ପାଇଁ। ହେଇସାରିଲା ପରେ ଖାଇବା। ତ ଗଛରେ ମୁଁ ପାଣି ଦେଇନଥିଲି, ପାଣି ଦେଇ ଦେଉଛି। ତ ଏଇ ଗଛ ଆପଣମାନେ ଦେଖିପାରୁଥିବେ, ଏଥିରେ ସବୁ ଯେଉଁ ଏଇଟା କେଉଁ ଗଛର ନାଁ ତ ଜାଣିନି ମୁଁ। ଏଇଟା ମଞ୍ଜି, ଆମେ ଯେଉଁ ଲାଲବାଗ ପାର୍କ ଯାଇଥିଲୁ ସେଇଠୁ ମୁଁ ଆଣିଥିଲି ମଞ୍ଜି ଫୁଲର। ଏଥିରେ ସବୁ white, yellow, red colour, pink colour ଫୁଲ ଫୁଟିବ। ଏଇ ଟାଇପ୍ର ଫୁଲ ମୁଁ ଦେଖେଇ ଦେଉଛି। ବଢ଼ିଆ ଫୁଲ ଫୁଟିବ, କିନ୍ତୁ ଯେହେତୁ ମାଟିର ଅଭାବ ହେଉଛି ତ ସେଥିପାଇଁ ଗଛଟା ବହୁତ ଭଲସେ ଗ୍ରୋ ହେଇପାରୁନି, କିନ୍ତୁ ବଢ଼ିଆ ଫୁଲ ଫୁଟିବ ଏଥିରେ। ଏଇଠି ଦେଖନ୍ତୁ, ଆମର ଗେଣ୍ଡୁ ଗଛ ବି ହେଇଛି, ଯେଉଁ ପୂଜା କରିକି ଫୁଲ ପକେଇ ଦିଏ, ତାର ମଞ୍ଜିରୁ ଉଠିଯାଇଛି ଗଛ। ହେଲେ କ'ଣ ହେବ, ମାଟି ତ ନାହିଁ। ଆଉ ଚାଲ ଏବେ ଘର ଭିତରକୁ ଯିବା। ଆମର ଡାଲି ହେଇଗଲାଣି, ବଘାରିକି ଖାଇବା। ତ ଏବେ ମୁଁ ଡାଲି ଆମର ସିଝିଗଲାଣି, ଏଠି ଦେଖନ୍ତୁ ସିଝିଗଲାଣି ଡାଲି। ଆଉ ମୁଁ ଏଠି ବଘାରିବି। ତେଲ ଟିକେ ପକାଇ ଦେଇଛି, ଟିକେ ଭୃସଙ୍ଗ ପତ୍ର। ଏଥିରେ ମୁଁ ପିଆଜ ଆଗରୁ ପକାଇଥିଲି, କାରଣ ମୁଁ ଯେତେବେଳେ ଭେଣ୍ଡି ଭାଜିଥିଲି ତ ପିଆଜ ମୁଁ ଯେଉଁ କାଟିକି ରଖିଥିଲି ପକାଇବା ପାଇଁକା, ଆଉ ଅଧା ପିଆଜଟା ଥିଲା, ମୁଁ ସେଇଟା ହିଁ ପକାଇ ଦେଇଛି, ମାନେ ବାଉଳରେ। ସେଥିପାଇଁ ମୁଁ କାଢ଼ିକି ରଖିଦେଇଥିଲି। ମୁଁ କହିଲି ଏଇଟା ହିଁ ପକାଇଦେବା ଡାଲମା ସିଝିଲା ବେଳକୁ ଇଏ ରଖିବା। ସେଥିପାଇଁ ମୁଁ ଏବେ ଖାଲି ଜିରା ଆଉ ଲଙ୍କା ଦେଇକି ବଘାରିବି। ଆଉ ରେଡ଼ି ହେଇଗଲା ମୋର ଖାଇବା। ଏଠି ହେଲା ଭାତ, ହେଲା ଆମ୍ବ ଖଟା ମୁଁ ତିଆରି କରିଥିଲି, ଆଉ ଏଇଟା ହେଲା ଯେଉଁ ଶାଗ ଭଜା ରାଜା ତିଆରି କରିଥିଲେ, ଆଉ ମିକ୍ସଚର୍।
ମୋର ମିକ୍ସଚର୍ ଯେମିତି, ମାନେ ମୋର ଖାଇବାରେ ମିକ୍ସଚର୍ ଯେମିତି ହେଲେ ନିହାତି ଦରକାର, ନହେଲେ ମୋର ଭାତ ଖାଇ ହୁଏନି, ମୁଁ ଖାଇପାରେନି। ପଡ଼ିଗଲା ଡାଲି। ସନ୍ଧ୍ୟାବେଳେ ଆମର ରେଡ଼ି ହେଇଗଲା ଗରମା ଗରମ ଚା ସହିତ ମିକ୍ସଚର। ଏଇଟା କେଉଁ ମିକ୍ସଚର ରାଜା? ଯେଉଁ କ'ଣ, ରାଗି ମିକ୍ସଚର, ଟେଷ୍ଟ ବଢ଼ିଆ। ଆଉ ରାଜାଙ୍କୁ ତ ଚା ବଢ଼ିଆ ଟେଷ୍ଟ ଲାଗୁଛି, କାରଣ ମୁଁ ବନେଇଥିଲି, ବହୁତ ହି ଟେଷ୍ଟ। ମୁଁ ସେ ପିଇ ସାରିଲାଣି ଅଧା ବି। ତିଆରି କରୁଛି ଚିକେନ୍ ବିରିୟାନୀ। ଆଉ ରାଜାଙ୍କର ଆଜି ମୁଣ୍ଡ କ'ଣ ହେଉଛି, ସେଥିପାଇଁ ମୁଁ ଆଜି ତିଆରି କରୁଛି। ଲୋକ ସବୁଦିନ ଦେଖୁଛନ୍ତି ତମେ ସବୁବେଳେ କରୁଛ, ମୁଁ ଆଜି କରୁଛି। ତମ ମୁଣ୍ଡ ଭାଇ, ମୁଁ ଘରେ କରେ। ଏଠି ତମର ଟିକେ ହୋଟେଲ ଖାଇବା ନା, ମୁଁ ଜାଣିପାରୁନି, ମାନେ ବାଉଳା ହେଇଯାଉଛି, ମୁଁ କ'ଣ କରିବି? ଚିକେନ୍ ପକେଇବି ସବୁ ଯାକ?
ହଁ।
ଆଜି ପୁଣି ବିନା ଲଙ୍କାରେ, ରାଗ ପଡ଼ିବନି। ସବୁଦିନ ମୁଁ ଖାଏ ବୋଲି ଲଙ୍କା ପକା ହୁଏ, ଆଜି ମୁଁ ଖାଇବିନି ବୋଲି ରାଗ ପଡ଼ିବନି। କ'ଣ ଶୁଭୁନି? ହଉ, ତମେ ତ କହିଲ କି ତୁ ଆଜି ଖାଉନୁ ବୋଲି ମୁଁ ପକେଇବିନି ଲଙ୍କା ଗୁଣ୍ଡ। ନାଇଁ, ଗୋଟେ ହାତରେ ଧରି ହଉନି। ମୁଁ ଗୋଳେଇ ସାରିଲା ପରେ ଆସୁଛି। ତ ବର୍ତ୍ତମାନ ଆକୁ ପୁରା ମିକ୍ସ କରିସାରିଲାଣି। ଏଥିରେ ଲୁଣ ହଳଦୀ ପକାଇ ଦେଇଛି। ଏବେ ଟିକେ ହରଡ଼ିବା ପରେ ମସଲା ପଡ଼ିବ। ଆଉ ଦେଖାଯାଉନି, ଏତେ ଉଞ୍ଚା ହେଇକି ଅଛି ଯେ। ଏବେ ପଡ଼ିଯିବ କଞ୍ଚା ଲଙ୍କା। ଧନିଆ ପତ୍ର ମୁଁ କାଟିନି, କାଟି ସାରିଲେ ପକେଇବି। କାଟି ସାରିଲେ, ଧନିଆ ପତ୍ର ବର୍ତ୍ତମାନ କାଟି ସାରିଲାଣି, ଏବେ ପକେଇଦେବା। ପକେଇକିନା ସବୁ ଯାକ ଏକାସାଙ୍ଗରେ ପୁରା ଗୋଳେଇଦେବା, ପୁରା ଯେମିତି ସବୁ ଯାକ ଭଲ ଭାବରେ ପୁରା ମିଶିବ ଆଉ।
ବିରିୟାନୀ ମସଲା।
ଗରମ ମସଲା ପଡ଼ିକି ପୁରା ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମେ ପକେଇଦେବା ଟିକେ କସ୍ତୁରୀ ମେଥି।
ଲିଜାଙ୍କର ଫେଭରାଇଟ୍ କସ୍ତୁରୀ ମେଥି।
କସ୍ତୁରୀ ନୁହଁ, କସୁରୀ ମେଥି।
କସ୍ତୁରୀ, କସ୍ତୁରୀ।
କସ୍ତୁରୀ ନା ଅହଲ୍ୟା।
ସବୁ ପକେଇକି ଘାଣ୍ଟି ଦେଇଛି।
ତ ବର୍ତ୍ତମାନ ମସଲା ପୁରା ରେଡ଼ି। ଏବେ ଚାଉଳ ଧୋଇକି ପକେଇବା, ତାପରେ ପ୍ରେସର କୁକର୍ ଦେଇଦେବା ଆଉ ସିଟି ମାରିଲା ପରେ ଖୋଲିବା ଆଉ। ତ ମୁହଁ ଦିଆହେବନି, ଏମିତି ଥାଳି ଥୁଆ ହେଇକି ଏମିତି ହେବ ବିରିୟାନୀ। କେମିତି ହେଉଛି ଦେଖିବା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମ ବିରିୟାନୀଟା କେମିତି ହେଇଛି। ଆଜି ଲିଜା ହାତର ବିରିୟାନୀ କେମିତି ଲାଗୁଛି, ଲାଷ୍ଟ ଯାଏଁ ୱେଟ୍ କର, କେମିତି ଲାଗୁଛି ଦେଖିବା ପାଇଁ।
ଅମ୍ବର ଦମ୍ ବିରିୟାନୀ। ଲିଜା ବନେଇଛନ୍ତି ଅମ୍ବର ଦମ୍ ବିରିୟାନୀ। ମୁଁ ଦେଖ, ଏବେ ମୁଁ ବାଢ଼ିଦେଲି। ଆଜି ଯିଏ ରୋଷେଇ କରିଛି ସିଏ ହିଁ ଟେଷ୍ଟ କରିବ, କାହିଁକିନା ପାଟିରେ ପଶିଗଲା। ହଁ, ତାପରେ ହଁ, କେମିତି କ'ଣ ଲାଗୁଛି?
ତା ସୁପର।
ଆଇଡ଼ିଆ କାର ଭାଇ?
ଯଦି ମୁହଁଟା କଭରଟା ଦେଇଥିଲେ ନା ଭଲ ଲାଗିନଥାନ୍ତା।
ଓକେ।
ଦିଆଇନି ବୋଲି ଭଲ ଲାଗୁଛି।
ଓକେ।